ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ମହାପ୍ରଭୁଙ୍କ କୃପାରୁ। ଆଉ ସମସ୍ତେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, କାହିଁକିନା ବ୍ଲଗ୍ କଥା ଛାଡ଼ନ୍ତୁ ମାର ଗଲି ଆଉ ବ୍ଲଗ୍ ଯାଉ ଭାଡ଼ ମେ, ଆଗେ ଶୁଣନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ ଜଣେ ଭଉଣୀ ମୋତେ କମେଣ୍ଟ କଲେ, ମାନେ କହିଲେ, କ'ଣ କହିଲେ ନା କହିଲେ କି ଆଉ ତମେ ବ୍ଲଗ୍ କରୁଛ, ସେ ବ୍ଲଗ୍ର ଭ୍ୟାଲୁ କିଛି ନାହିଁ, ଆଉ ଖାଲି ମୁଁ କେତେ ମାନେ ଖାଲି କହୁଛ ମୁଁ କେତେ ଖାଇଲି, ମୁଁ କେତେ ହଗିଲି, ମୁଁ କେତେ ଏକ ଗଲି, ଆଉ ମୋର ଏଇଆ ରୋଷେଇ ହେଇଥିଲା, ମୋର ସେଇଆ ରୋଷେଇ ହେଇଥିଲା, ମୋତେ ଏମିତି କହିକି ସବୁ ମେସେଜ୍ କରିଛନ୍ତି। ଏସବୁ ବ୍ଲଗ୍ ଭିଡ଼ିଓରେ ପକେଇଲେ ଆଉ ତାଙ୍କୁ ଭଲ ଲାଗୁନି। ତ ଭଉଣୀ, ଆପଣଙ୍କୁ ପ୍ରଣାମ, ଆପଣଙ୍କ ଚାରି ଖୁରାକୁ ପ୍ରଣାମ। ଆଉ ଆପଣ କହିଲେ କି ମୁଁ ବ୍ଲଗ୍ରେ ଏଇଟା ପକାଉଛି ବୋଲି ଆପଣଙ୍କୁ ଭଲ ଲାଗୁନି। ତ ହଁ ଭଉଣୀ, ମୁଁ ଏଇଟା କହିବାକୁ ଯାଉଥିଲି କି ତ ଦୟାକରିକି ଆପଣ ମୋ ବ୍ଲଗ୍ ଚ୍ୟାନେଲରୁ ଏକ୍ଜିଟ୍ ହେଇଯାଆନ୍ତୁ, ଚାହିଁଲେ ବି ଦେଖନ୍ତୁନି, କାହିଁକିନା ମୁଁ ଆପଣଙ୍କ ପାଇଁ ବ୍ଲଗ୍ କରୁନି। ମୁଁ କରୁଥିଲି, କରୁଛି ଆଉ କରୁଥିବି ମଧ୍ୟ ବ୍ଲଗ୍। ଆଉ ମୁଁ ଖାଇଲି, ପିଇଲି, ହଗିଲି, ଏକ କଲି, ଦୁଇ କଲି, ଯାହା ବି ମାନେ XYZ ହଉ, ସେଇଟା ମୁଁ ଦେଖେଇବି, କାହିଁକିନା ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍। ମୋ ବ୍ଲଗ୍ ଚ୍ୟାନେଲ୍ରେ ମୁଁ ଯେତିକି ବି ମୋର ମାନେ କ'ଣ କହିବି, ମୁଁ ଯେତିକି ବି କରିପାରୁଛି ମୋ ସକ୍ଷମ ଅନୁସାରେ ମୁଁ ସେଇଟା ହିଁ କରୁଛି। ଯେହେତୁ ଆମେ ଦୁଇଟା ଲୋକ ଏଇଠି, ତ ମୋ ହଜବେଣ୍ଡ କ'ଣ କରୁଛନ୍ତି, ତାଙ୍କୁ ଟାଇମ୍ ନାହିଁ ଧରିବା ପାଇଁ, କି ତାଙ୍କର କେତେବେଳେ କଲେଜ ଧରିଲେ ଧରିବେ, ନହେଲେ ନାହିଁ। ତେଣୁକରି ମୁଁ ଏଇଟା ହିଁ ଦେଖେଇବି, ମୁଁ ରୋଷେଇ କରୁଛି, କ'ଣ କରୁଛି, ମୋତେ ତ କରିବାକୁ ପଡ଼ିବ, ଯେହେତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଅଛନ୍ତି। ତ ୟୁଟ୍ୟୁବ୍ ଫ୍ୟାମିଲିରୁ ଜଣେ ଯଦି ମାନେ କଟିଯାଉଛି, ପରିବାରରେ 5 ଜଣ ଲୋକ ଅଛନ୍ତି, 5 ଜଣ ସଦସ୍ୟ ଜଣେ ଘର ଛାଡ଼ି ପଳାଉଛି, ଆଉ 4 ଜଣ କ'ଣ ତା ସାଙ୍ଗରେ ଘର ଛାଡ଼ି ପଳାଉଛନ୍ତି କି? ଯାଉନାହାନ୍ତି ନା। ତାପରେ ଆପଣ କହିଲେ କି ଆଉ ମୋତେ ସେ ଭଉଣୀ ଜଣେ କୋଶ୍ଚିନ୍ ବି କରିଛନ୍ତି କି ଆପଣଙ୍କର କିଛି କାମ ଧନ୍ଦା ନାହିଁ, ଆଉ ଆପଣଙ୍କର ବୁଦ୍ଧିଟା ଆଉ ଦିମାଗ, ଦିମାଗର ଓଡ଼ିଆ କ'ଣ, ବ୍ରେନ୍ର ଓଡ଼ିଆ ଦିମାଗ, ଛାଡ଼ XYZ ଯାହା ବି ହଉ, ହଁ ମାନେ ତ ସେଥିପାଇଁ ସେ କହିଲେ କି ଆଉ ତମ ଦିମାଗଟା ହେଉଛି, ତମର କିଛି କାମ ଧନ୍ଦା ନାହିଁ, ଆଉ ତମ ଦିମାଗ ହେଉଛି ଶୈତାନର। ଭଉଣୀ ଶୁଣନ୍ତୁ, ମୁଁ ଯେତେବେଳେ ସକାଳୁ ପ୍ରଥମେ ଉଠେ, ପ୍ରଥମେ ମୋ ହାତକୁ ଦେଖେ। ମୁଁ କରାଗ୍ରେ ବସତି ଲକ୍ଷ୍ମୀ, କରେ ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ, ଏମିତି କହେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଲାଇଫ୍ରେ କେବେ ଯଦି କରିବାକୁ ଇଣ୍ଟରେଷ୍ଟ ଥିବ ଆପଣ କରିବେ। ଏମିତି କରେ, ପ୍ରଭୁଙ୍କୁ ଦେଖେ, ମୁଣ୍ଡିଆଟିଏ ମାରେ, କହେ ଆଜି ଦିନଟା ମୋର ଭଲରେ ଭଲରେ ଯାଉ, ଠିକ୍ ଅଛି। ତାପରେ ମୁଁ ଯାଏ ମୋ ମୁହଁ ଧୋଇବା ପାଇଁ, କାରଣ ସକାଳୁ ଉଠିଣ ଯେଉଁ ମୁଖ ନ ଧୋଇ ତା ମୁଖକୁ ମହାଲକ୍ଷ୍ମୀ କେବେ ନ ଚାହେଁ। ଆଗେ ଯାଏ ମୁହଁ ଧୋଇବା ପାଇଁ, ତାପରେ ମୁଁ ଆସେ, ଲାଟ୍ରିନ୍ ଯାଏ, ଲାଟ୍ରିନ୍ ଯାଇକି ଆସିକି ମୋର ବଦଳ ବଦଳ କରିକି ଝାଡ଼ୁ ଫାଡ଼ୁ ଆଜିର କରେ, ଆଜିର ନ କଲେ ମୁଁ ଆଗେ ଝାଡ଼ୁ ଫାଡ଼ୁ କରିବି, ଡ୍ରେସ୍ ବଦଳାଇକି ତାପରେ ଗାଧେଇ ଯାଏ, ଗାଧେଇ ପାଧେଇ ଆସେ, ନହେଲେ ଗାଧେଇ ପାଧେଇ ଆସିଲେ କେତେବେଳେ ବି ମୁଁ ଝାଡ଼ୁ କରେ। ତାପରେ ମୁଁ ପୂଜାପୂଜି କରେ 1.5 ଘଣ୍ଟା, ତାପରେ ରୋଷେଇବାସ କରିବି, ଜଳଖିଆ କରିବି। ମୋ ହଜବେଣ୍ଡ ଉଠିଲେ ତାକୁ ମାନେ ତାଙ୍କୁ ଚାହା ଫାହା ଦେବି, ତାପରେ ଅତିଥି କିଏ ଆସିବେ ଯଦି ତାଙ୍କୁ ମୁଁ ଦେବି। ତାପରେ ମୁଁ ରୋଷେଇବାସ ତ ଠାକୁର ପୂଜାପୂଜି କଲି, ତାପରେ ହଜବେଣ୍ଡ ଶୋଇକି ଉଠିବେ, ଜଳଖିଆ ପତ୍ର କରିକି ଜଳଖିଆ ପତ୍ର କରିବି, ରୋଷେଇବାସ କରେ। ଆଉ ହଜବେଣ୍ଡ ଉଠିଲେ ମୁଁ ତାଙ୍କୁ ଚାହା ଫାହା ଦିଏ, ଅତିଥି ଆସିଲେ ତାଙ୍କୁ ବି ଚାହା ଫାହା କରେ, ସେବା ଯତ୍ନ କରେ। ତାପରେ ଅଧିକା ସାରା ମୁଁ ମାଛମାନଙ୍କୁ ଖାଇବାକୁ ଦିଏ, କପଡ଼ା ଶୁଖାଏ। କପଡ଼ା ତା ଭିତରେ ଯଦି ବର୍ଷା ପାଗ କରିଥିବ, ୱେଦର ଖରାପ ଥିବ, କ୍ଲାଉଡ଼ି କ୍ଲାଉଡ଼ି ଥିବ, ତାହେଲେ ମୁଁ କ'ଣ କରେ, ମେଘୁଆ ପାଗ ଥିବ ତ ମୁଁ ଯାଇକି ଛାତ ଉପରକୁ ଶୁଖାଶୁଖି କରିକି ମୁଁ ନେଇକି ଆସେ। ତା ଭିତରେ ମୁଁ ଅଲଗା କାମ ଥିବ, ମୁଁ ମୋର ସର୍ଟ କରେ, ବ୍ଲଗ୍ ଭିତରେ କିଛି ବି କରେ, ତାପରେ ସେ ଜେଡ଼୍ ମୁଁ ଯାହା ବି କରେ, ସିଲେଇ ଫିଲେଇ କରେ, ଯାହା ବି କରେ, XYZ କରେ। ପୁଣି ଖରାବେଳେ ଯାହା ଟିକେ ଖାଇବା ପିଇବାକୁ ଯାହା ଲୋକ ଆସିବେ, ଯଦି କାମ ଥିବ ରେଷ୍ଟ କରିପାରେନି, ଆଉ ତେଣୁ କରିକି ମୁଁ ଯାହା ବି ତା ଭିତରେ ମୋ ସମୟ ପାର ହେଇଯାଏ। ତାପରେ ଝାଡ଼ୁ ଫାଡ଼ୁ ଅଗଡ଼ମ ବଗଡ଼ମ କରିକି ମୁଁ ସନ୍ଧ୍ୟା ଗୀତା ଭାଗବତ ସଂକୀର୍ତ୍ତନ ଫୀର୍ତ୍ତନ କଲେ ମୋ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ହେଇସାରିଲା ପରେ ମୁଁ ଯେତେବେଳେ କାମ ଫାମ ସାରେ, ମୁଁ ଯେତେବେଳେ ସକାଳୁ ଠାକୁର ପୂଜା ସାରେ, ସେତେବେଳେ ମୁଁ କ'ଣ କରେ, ମୋର ମାନେ ଅନ୍ କରେ, ମୋର ହ୍ୱାଟ୍ସଆପ୍ଟା ଅନ୍ କରେ, ଦେଖେ କିଏ କ'ଣ ମେସେଜ୍ ପଠାଇଛନ୍ତି, ତାପରେ ମୁଁ ତାଙ୍କୁ ରିପ୍ଲାଏ କରେ, ବୁଝିପାରିଲେ। ମୋର କିଛିଟା ଗୁରୁଜନ ଲୋକ ଅଛନ୍ତି ଯିଏକି ସେମାନେ ମେସେଜ୍ କରନ୍ତି ଆଉ ତାଙ୍କ ମେସେଜ୍ର ମୁଁ ରିପ୍ଲାଏ ଦିଏ। ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି ମୋତେ ଦିଅନ୍ତି, ମାନେ ମୁଁ ତାଙ୍କୁ ମେସେଜ୍ ରିପ୍ଲାଏ ଦିଏ। ତ ମୁଁ ତା ଅଲାବା ମୁଁ ଦେଖେନି। କେବେ ଦେଖିଛନ୍ତି ମୁଁ ଶୋଇକି ଉଠିକି ମୁଁ ବ୍ଲଗ୍ କରିବାର? କେବେ ଦେଖିଛନ୍ତି କି? ବାସି ମୁହଁ କାହାକୁ ଦେଖିବାର ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଖେଇନି। ଆପଣ କହିଲେ ନା ସୈତାନୀ ଦିମାଗଟା, ମୁଁ କହୁଛି ଆ ଭିତରେ ସମୟ କେତେବେଳେ ହେଲା। ତାପରେ କ'ଣ କରେ ମୁଁ? ଅତିଥି ଦେବ ଭବ, ଅତିଥି ଦେବ ଆସିଲେ ସେବା ଶୁଶ୍ରୂଷା କରିବି। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଘର ଫର ଝାଡ଼ୁ ଫାଡ଼ୁ କରି, ଯେହେତୁ ହିନ୍ଦୁ ଧର୍ମର ଆମେ ଆମର ପରମ୍ପରା ଅଛି, ଆଉ ସନ୍ଧ୍ୟା ହେବ, ସନ୍ଧ୍ୟାବତୀ ଦେବୁ, ସନ୍ଧ୍ୟାବତୀ, ଗୀତା, ଭାଗବତ, ସଂକୀର୍ତ୍ତନ, ରାମଧୁନ ସବୁ କରିବୁ, ହରିନାମ କରିବୁ। ତାପରେ ସନ୍ଧ୍ୟାବେଳେ ମାଛ ଖାଇବାକୁ ଦେବୁ। ଯଦି ଜଳଖିଆ ପତ୍ର କ'ଣ ହେଇଥିବ ତାକୁ ବି କରିବି। ତାପରେ କଲା ପରେ ତା ଭିତରେ ଯଦି କିଏ ଆସିଲେ ତାଙ୍କ ଯତ୍ନ କରିବି। ଆପଣ ମାନେ ଦେଖିବେ, ମୋ ବ୍ଲଗ୍ ଚ୍ୟାନେଲକୁ ଯାଇକି ଦେଖିବେ, ଅତିଥି ଆସୁଥିବେ, କେତେବେଳେ ଖାଇବା ପିଇବାକୁ ଡାକେ, କେତେବେଳେ ଛୋଟ ଛୁଆ ହଉ, ବଡ଼ ଲୋକ ହଉ, ଯିଏ ବି ମାନେ ଆସେ ତାଙ୍କୁ ଖାଇବା ପିଇବାକୁ ଦିଏ। ତ ଏଇଟା କହିବା କଥା ନୁହଁ, ଅତି ଛୋଟ କଥା ଆପଣ କହିଲେ ବୋଲିକି ସୈତାନୀ ଦିମାଗଟା ମୁଁ କହୁଛି। ତ ତା ଭିତରେ ରାତିରେ ମୁଁ କେତେବେଳେ କାମ କରେ, କାମ କରିସାରିଲା ପରେ ସର୍ଟ କରେ। ସରିଲା ପରେ ମୋ କାମ ଧାମ ସାରିକି ଠାକୁରଙ୍କର ସନ୍ଧ୍ୟା ଫନ୍ଧ୍ୟା କାମ ସରିଲା ପରେ ଠାକୁର ବାସନ ମାଜିବି, ଠାକୁରଙ୍କର ଘର ପୋଛାପୋଛି କରିବି, ଠାକୁରଙ୍କର ଫଟୋରୁ କଢ଼ ସବୁ ଫୁଲ ଫୁଲ କଢ଼ାକଢ଼ି କରି, ବାସନ ଫାସନ ମଜାମଜି କରି, ଠାକୁରଙ୍କର ଯାବତୀୟ ଜିନିଷ ଦୀପ ଫିପ ଅଗଡ଼ମ କରିକି ଯୋଗାଡ଼ କରି ରଖିବି। ତାପରେ ରାତିରେ ବ୍ଲଗ୍ କରିବି, ଖାଇବା ପିଇବା, ବାସନ ମାଜ ଧୁଆ ଧୁଇ କରିକି ମୋର ସବୁ କାମ ତଥାପି ସରିଗଲା ପରେ ବି ରାତି ହେଇଯାଏ। ତାପରେ ଆପଣ ଭଉଣୀ ମୋତେ କହିବେ ମୋ ସୈତାନୀ ଦିମାଗଟା। ଏଇଠି ଦିମାଗ କେଉଁଠି ଆସିଲା? ଭଉଣୀ, ଗୋଟେ କଥା ଶୁଣନ୍ତୁ, ସୈତାନ ଦିମାଗ କାହାକୁ କୁହାଯାଏ ଆପଣମାନେ ଜାଣିଛନ୍ତି? ଆପଣମାନେ କହିଲେ, ସରି, ପର୍ଟିକୁଲାର ମୁଁ ସେଇ ଭଉଣୀକି କହୁଛି ଯେଉଁ ଭଉଣୀ ମୋତେ କୋଶ୍ଚିନ୍ କରିଛନ୍ତି ଯେ ସୈତାନ ଦିମାଗ। ଭଉଣୀ ଶୁଣନ୍ତୁ, ଯେଉଁଟା ଆପଣ କହିଛନ୍ତି ସୈତାନ ଦିମାଗ କାହାକୁ କୁହାଯାଏ ଜାଣିଛନ୍ତି? ଯେମିତି ସୈତାନ ମାନେ ରାକ୍ଷସମାନଙ୍କର ଯେଉଁ ବୁଦ୍ଧି ମୁଣ୍ଡ ଯେଉଁ କଥା ନାହିଁ, ସେଇଟା ମାନେ ସେମାନେ କ'ଣ ପର ମାନେ ସକାଳୁ ଉଠିବେ ଖାଲି ପର ଆଲୋଚନା, ପର କିଏ କ'ଣ କଲା, ପରର ଆର ଦେଖିବେ, ତାର ଦେଖିବେ, ପର ଆଲୋଚନା, କେମିତି ତାକୁ ବିପଦରେ ପଡ଼ିବେ, ଆକୁ ବିପଦରେ ପଡ଼ିବେ, କିଏ କ'ଣ କଲା ତାକୁ ଦେଖି ଥଟ୍ଟା ପରିହାସ କରିବେ, ହସ ମାନେ ଆକୁ ହସୁଥିବେ, କାମଧାମ ପଡ଼ିଥିବ, ଘର ଦ୍ୱାର ଛିଞ୍ଚତରେ ପଡ଼ିଥିବ, ସେଇଟା କିଏ ଖାଇଲା ପିଇଲା କି ନ ଖାଇଲା ନାହିଁ, ସ୍ୱାମୀ ଭାଡ଼ ମେ ଯାଉ, ପୁଅ ଭାଡ଼ ମେ ଯାଉ, ବନ୍ଧୁବାନ୍ଧବ ଭାଡ଼ ମେ ଯାଉ, ଶାଶୁର ଭାଡ଼ ମେ ଯାଆନ୍ତୁ, ବାପା ମା ଭାଡ଼ ମେ ଯାଆନ୍ତୁ, ଭାଇ ବନ୍ଧୁ ଭାଡ଼ ମେ ଯାଆନ୍ତୁ, ସବୁ ଭାଡ଼ ମେ ଯାଆନ୍ତୁ, ତାଙ୍କର ଥାଏ। ମାନେ ସବୁବେଳେ ତାଙ୍କୁ ଗାତରେ ପକାଇବା ଚିନ୍ତା, ସେଇଟା ହେଉଛି ସୈତାନ ଦିମାଗ। ତ ଭଉଣୀ, ଆ ଭିତରେ କେଉଁଠି ହେଲା ସୈତାନ ଦିମାଗ, ସେଇଟା ଛାଡ଼ନ୍ତୁ। ଆଉ ଗୋଟେ କଥା କହିଛନ୍ତି ଆପଣ, ଆପଣ କହିଛନ୍ତି, ତାପରେ ଆପଣ କହିଛନ୍ତି ଯେ ତମର କିଛି କାମ ଧନ୍ଦା ନାହିଁ, ତମେ ପର ବିଷୟରେ ବେଶୀ ଭାବୁଛ। ଆଚ୍ଛା, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୁଁ କହୁଛି, ମୁଁ ପର ବିଷୟରେ କେବେ ଖରାପ କଥା କହିଛି? କେବେ ବି କହିଛି? ଯେତେବେଳେ ବି କହେ ମୁଁ ବୋ ସାଇଡ଼୍ରୁ ବି କୁହେ। ମୁଁ ସବୁବେଳେ କୁହେ ସମସ୍ତେ ଯେଉଁଠି ରହୁଛନ୍ତି ଭଲ ରୁହନ୍ତୁ, ଖୁସିରେ। ଆପଣ ଜାଣିଥିବେ ମୋ ଷ୍ଟାର୍ଟିଂ ଏଣ୍ଡିଂଟା ମୋର କେମିତି ଏଣ୍ଡିଂ ହୁଏ। ମୁଁ ପର ବିଷୟରେ କେବେ ଅମଙ୍ଗଳ ଚାହିଁଛି? ଆଉ କେତେଟା ୟୁଟ୍ୟୁବ୍ ବ୍ଲଗ୍ରେ ବି ଦେଖୁଥିବେ, ମାତ୍ର କିଏ ମେଡ଼ିକାଲରେ ପାଇଁ କେଉଁଠି ବେଡ଼୍ କେତେ ହେଲାଣି କି ନାହିଁ, କେଉଁ ଡକ୍ଟରକୁ କନସଲ୍ଟ କରିବୁ, ସେଇଟା ଗଲା, ସେଇଟା ମାନେ ସେମାନେ ହିଁ କହିବେ। ଆପଣ ଯଦି ଯାଇନାହାନ୍ତି ଭଲସେ ମୋ ୟୁଟ୍ୟୁବ୍ ମାନେ ବ୍ଲଗ୍ ଦେଖିନାହାନ୍ତି, ଦୟାକରିକି ଆପଣ ଟିକେ ବ୍ଲଗ୍କୁ ଦେଖନ୍ତୁ, ତାପରେ କହିବେ। ତାପରେ କ'ଣ କହିଲେ କି ଆଉ ଯେ ଆଉ ଯେଉଁ ତମେ ସମସ୍ତଙ୍କ ବିଷୟରେ ଅମଙ୍ଗଳ ଚିନ୍ତା କରୁଛ। ଭଉଣୀ, ପ୍ରଥମେ ଭାବନ୍ତୁ ମୁଁ ଅଛି କେଉଁଠି, ଗୋଟେ ରେଣ୍ଟରେ ରହୁଛି, ଯେଉଁଟାକି ଘର ତା'ର 8,500 9,000 ଘର ଭଡ଼ା। ଆପଣ ନିହାତି ମାନେ ନିହାତି ଭଉଣୀ ଜାଣିଥିବେ ଘର ଭଡ଼ା। ତା ଦେହରେ ଆମେ ଖାଇ ପିଇକି ରହିକି ମାନେ ଏତିକି ଯଦି ଅମଙ୍ଗଳ କରିଥାନ୍ତୁ, ଭଗବାନ ଆମକୁ ଏମିତି ଏଇଠି ରଖିଥାନ୍ତେ କି? ଭଗବାନଙ୍କ ଦୟାରୁ ଆମ ଘରେ ସବୁ କିଛି ଅଛି, କିଛି ଦରକାର ବି ନାହିଁ। ସବୁବେଳେ ମାନେ ସବୁ ଅଛନ୍ତି ଯିଏ ଭଗବାନ ଅଛନ୍ତି, ମାନେ ଭଗବାନ ପାଇଁ ଦୀପ ଧୂପ ସବୁ ଯୋଗାଡ଼ ହେଇକି ରଖିପାରୁଛୁ, ଆମେ ଖାଆନ୍ତୁ ତାକୁ। ଆଉ ଭଉଣୀ କହୁଛନ୍ତି ଖାଇବା ଦେଖି ହେଉଛି। ମୁଁ ଶାଗ ପଖାଳ କଲେ ବି ଦେଖାଉଛି, ଶାଗ ଭାତ ଖାଇଲେ ବି ଦେଖାଉଛି, ରାତି ଅଧରେ ପଖାଳ ଖାଇଲେ ବି ଦେଖାଉଛି, ଆଳୁ ଚକଟା ଭାତ ଖାଇଲେ ବି ଦେଖାଉଛି। ମୁଁ ତ ନନଭେଜ୍ ଖାଏନି, ମୋ ହଜବେଣ୍ଡ ବି ନନଭେଜ୍ ଖାଆନ୍ତି। ନନଭେଜ୍ ଯେତେବେଳେ କରୁଛି ତାଙ୍କ ପାଇଁ ଦେଖାଉଛି। ଆଚ୍ଛା ଭଉଣୀ, ମୁଁ କ'ଣଟା ଇଏ କଲି ଯେ ଆପଣ ମୋତେ କହିଲେ କି ମୁଁ ମାନେ ଖାଇବା ପିଇବା ଦେଖେଇ ହେଉଛି? ମୁଁ ନାଇଟ୍ ଖଣ୍ଡେ ପିନ୍ଧୁଛି ଡେଲି, କମ୍ ସେ କମ୍ ପିନ୍ଧୁଛି, ଗରମ ହେଉଛି ଦେଖୁଥିବେ, ଇଆଡ଼ୁ ସିଆଡ଼ୁ କରି ପିନ୍ଧି ଦେଉଛି, କେତେବେଳେ ଇଏ ପକାଇ ଦେଉଛି। ସେତେବେଳେ ମୁଁ ଭଲ ଭଲ ଡ୍ରେସ୍ ବହୁତ ଅଛି, ତାହେଲେ ଦେଖିଲେ ତ ଆପଣ ହାର୍ଟ ଚୋକ୍ ହେଇଯିବ। ମୁଁ ଯେତେବେଳେ ଭଲ ଭଲ ଡ୍ରେସ୍ ପିନ୍ଧିକି କରିବି, ଆପଣ ତ ହାର୍ଟ ଚୋକ୍ ହେଇଯିବେ। ତେଣୁକରି ହାର୍ଟ ଚୋକ୍ ହେବା ପୂର୍ବରୁ ଆପଣ ହାର୍ଟଟାକୁ ସୁରକ୍ଷିତ ରଖିଥାନ୍ତୁ, ବୁଝିପାରିଲେ ତ? ସେଇଟା ହେଉଛି କଥା। ତ ଆପଣ କହୁଛନ୍ତି କି ଭାବିଚିନ୍ତି କହିବେ। ପୁଣି କ'ଣ କୋଶ୍ଚିନ୍ କରିଛନ୍ତି ମୋତେ? ଆଉ ଗୋଟେ କହିଲେ କ'ଣ ନା, ଆଉ ଗୋଟେ କୋଶ୍ଚିନ୍ ବି କରିଛନ୍ତି। କୋଶ୍ଚିନ୍ ତ ମୁଁ ଏତେ କୋଶ୍ଚିନ୍ ଯେ ମୁଁ ତା'ର 1 2 3 ମାନେ ଇଏ କରିପାରୁନି ଲାଇନ୍। ତ କହିଛନ୍ତି ଆଉ ଯେ ତମେ ସୁପରଷ୍ଟାର ହେଇଥିବ, ତମେ ବଡ଼ ଲୋକ ହେଇଥିବ। ଭଉଣୀ, ଗୋଟେ କଥା ଶୁଣନ୍ତୁ, ଏ ଦୁନିଆରେ ବଡ଼ ଲୋକ କିଏ ଜାଣିଛନ୍ତି? ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ। ଯେଉଁମାନଙ୍କର ଯାହା ଇଷ୍ଟ, ଯିଏ ସୃଷ୍ଟିକର୍ତ୍ତା ଅଛନ୍ତି, ସେ ହେଉଛନ୍ତି ବଡ଼ ଲୋକ। ଏ ଦୁନିଆରେ ବଡ଼ ବୋଲି କେହି ନୁହନ୍ତି। ଆସିଛୁ ଆମେ ଲଙ୍ଗଳା ହେଇକି, ଯିବୁ ଆମେ ଲଙ୍ଗଳା ହେଇକି। ଆମେ ମାତ୍ର ନିମିତ୍ତ, ନିମିତ୍ତ ମାତ୍ର ଆମେ। ରଙ୍ଗମଞ୍ଚ ଦୁନିଆରେ ରଙ୍ଗ ବିରଙ୍ଗ ଖାଲି ପୋଷାକ ପିନ୍ଧା ହେଇକି ଆମ ଶରୀରରେ ହାଡ଼ କଙ୍କାଳ ଖାଲି ମାଂସ ଟିକେ ଅଛି ବୋଲି ଦେଖାହେଉଛି। ମାନେ କ'ଣ କହିବି ମୁଁ ଆଉ?
ସେଥିପାଇଁ ଦେଖନ୍ତୁ, ଯେତେ ଗର୍ବ କଲେ ବି ସେଇ ଦୁଆର ମୁହଁରେ, ସେଇ ମସିଣାରେ, ସେଇ ଇଏରେ, ସେଇ ସେଜରେ, ବୁଝିପାରିଲେ ତ? ଗର୍ବ କରିକି କ'ଣ ଲାଭ? ଗର୍ବ ଯଦି ମାନେ ମୋର ଥାଆନ୍ତା କି ମୁଁ କାହାର ଅମଙ୍ଗଳ ଚିନ୍ତା କରିଥାନ୍ତି, ଭଗବାନ କେବେ ମୋତେ ଖରାପରେ ରଖିନଥାନ୍ତେ, କେବେ ବି ଖରାପରେ ରଖିନଥାନ୍ତେ। ଆମେ କେଉଁ ଦରିଦ୍ର ଅବସ୍ଥାରେ ଯାଇକି କେଉଁଠି ଥାଆନ୍ତୁ। ତ ତେଣୁ କରିକି କହୁଛନ୍ତି କି ଭାବିଛନ୍ତି କହିବେ। ପୁଣି ଆଉ ଗୋଟେ କୋଶ୍ଚିନ୍ କରୁଛନ୍ତି। ପୁଣି ଆପଣ କହିଛନ୍ତି ଯେ ତମେ ଗୋଟେ ସିଙ୍ଗର ନ ହେଇକି ତମେ ଗୋଟେ ରିପୋର୍ଟର ହେଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ସେଇଟା ତ ଭଗବାନଙ୍କର ଦେନ୍, ବୁଝିପାରିଲେ? କଳା ଯିଏ ହେଇଥାଏ ନା, କହନ୍ତିନି ଷଣ୍ଢ ଯିଏ ନା, ସେ ତା ମା ପେଟରୁ ଜଟା ନେଇକି ଆସିଥାଏ। ଆମେ କାହାକୁ ଏଇଠି ତିଆରି କରିଦେଉନା, ବୁଝିପାରିଲେ ତ? ତେଣୁ କରିକି ସିଙ୍ଗର ମା ବାପାଙ୍କର କଳା ଅଛି କି ବଂଶର କଳା ଥିବ, ସେଇ କଳା ନେଇକି ମୁଁ ଆସିଛି। ରିପୋର୍ଟର ଯଦି ହେଇଥାନ୍ତି ତ ସେଇଟା ବି ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟେ ବି ହଲୁନି, ଆପଣ ଜାଣିଥିବେ। ତେଣୁ କରିକି ରିପୋର୍ଟର ହେଇଥିଲେ ଭଲ ହେଇଥାନ୍ତା, ଆପଣଙ୍କୁ ଭଲ ଲାଗି ଥାନ୍ତା। କିନ୍ତୁ କ'ଣ କରିବି, ଆପଣଙ୍କର ମନ ମୁଁ ରଖିପାରିଲିନି, ରିପୋର୍ଟର ହେଇପାରିଲିନି। ତେଣୁକରି ମୋତେ କ୍ଷମା କରିବେ। ଆଉ ଦେଖିବା କେବେ କ'ଣ ରିପୋର୍ଟର ଯଦି ହବା ହବା ଭାଗ୍ୟରେ ଥିଲେ ଆପଣଙ୍କୁ ଖୁସି କରିବା ପାଇଁ। କିନ୍ତୁ ମୁଁ ତ ଖୁସି କରିପାରିବିନି ନା, କାହିଁକିନା ମୋର ଏତେ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଅଛନ୍ତି, ମୋର 18,000 ସମଥିଙ୍ଗ ସବସ୍କ୍ରାଇବର। ମୁଁ ତ ସମସ୍ତଙ୍କ ପାଇଁ ଇଏ କରି କରିପାରିବିନି ନା। ତେଣୁ କରିକି ଯେଉଁଟା ମୋତେ ଠିକ୍ ଭଗବାନ କରିଛନ୍ତି, ମୁଁ ସେଇଟା ହେଇଛି। ଆଉ ହଁ, ଆଉ ଗୋଟେ ପୁଣି କୋଶ୍ଚିନ୍, ହଁ, ଆଉ ଗୋଟେ ପୁଣି କହିଛନ୍ତି ଯେ ତମର ଯେତିକ ଭିଡ଼ିଓ ସର୍ଟ ହଉ କି ମୋର ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଏନିୱେ ଯାହା ବି ହଉ, ତ ମୋର ହେଉଛି ସବୁ ଫାଲତୁ ଭିଡ଼ିଓ। ହଁ, ଠିକ୍ କଥା କହିଲେ, ମୋର ଫାଲତୁ ଭିଡ଼ିଓ, ମୁଁ ହିଁ ଫାଲତୁ। ଯିଏ ଫାଲତୁ ତାର ତ ଭିଡ଼ିଓ ହିଁ ଫାଲତୁ ଆସିବ ନା। ତ ତେଣୁକରି ଭଲ ଖୋଜିଲେ କେଉଁଠି ପାଇବେ? ଯଦି ମୋ କହିବା କଥା କି ଗୋଟେ ଆପଣ ଆଳୁ କିଲେ ଆଣିବେ, ଗୋଟେ ପଚା ଆଳୁକୁ ରଖିବେନି ତା ସାଙ୍ଗରେ, ତ ସବୁ ପଚେଇଦେବ, ବୁଝିପାରିଲେ? ତେଣୁ କରିକି ତ ଆପଣ ତ ପ୍ରଥମରୁ କହିଲେ ଫାଲତୁ ଫାଲତୁ ଭିଡ଼ିଓ ଆସିବ, ତ ଦୟାକରି ସେ ଫାଲତୁ ଭିଡ଼ିଓ ଆପଣ ଦେଖନ୍ତୁନି, କାହିଁକିନା ମୋର ସବୁ ଫାଲତୁ। ଭଗବାନ କରନ୍ତୁ ଆପଣ ସେ ଫାଲତୁ ଭିଡ଼ିଓ ଟୋଟାଲ୍ ଦେଖିକି ଫାଲତୁ ସମୟ ଆପଣଙ୍କର ବର୍ବାଦ, ଭଲ ସମୟ ଫାଲତୁରେ ବର୍ବାଦ କରନ୍ତୁନି, ଦୟାକରିକି ଆପଣ ଦେଖନ୍ତୁନି, ଠିକ୍ ଅଛି? ହଁ, ପୁଣି ଗୋଟେ କୋଶ୍ଚିନ୍ କରିଥିଲେ। ଦେଖନ୍ତୁ, ଆଉ ଗୋଟେ କ'ଣ କହିଛନ୍ତି କି ଆଉ ତମେ ହେଉଛ ଗୋଟେ ମନ୍ଥରା, ଆଉ ତମେ ହେଉଛ ମନ୍ଥରା କାମ କର। ଶୁଣନ୍ତୁ, ମନ୍ଥରା ତ ଏଇଟା କ'ଣ କହିଲେ ରାମାୟଣରେ ଥିଲା। ଏ ଯୁଗରେ ବି ବହୁତ ମନ୍ଥରା ଅଛନ୍ତି, ଏ ଘର ମାଉସୀ ସେ ଘର ପିଉସୀ ହେଇକି କରନ୍ତି। ଦେଖନ୍ତୁ, ଯଦି ମୁଁ ମନ୍ଥରା କାମ କରିଥାନ୍ତି ନା, ମୋତେ କିଏ ଭଲ ପାଆନ୍ତେନି ସଂସାରରେ, ଗଛପତ୍ର ଭଲ ପାଆନ୍ତେନି। ମୋ ୟୁଟ୍ୟୁବ୍ ବ୍ଲଗ୍ରେ ଯାଇକି ଦେଖିବେ, ମୋତେ ଲୋକ ଆମ ଘରେ ଅତିଥି ଆସିକି କେତେ ମାନେ ଭଲ ପାଇବା ଦେଉଛନ୍ତି, ବାହାର ଲୋକ ଭଲ ପାଇବା। ମୁଁ ସମସ୍ତଙ୍କୁ କହୁଛି ଆସନ୍ତୁ, ବସନ୍ତୁ ଆଉ ଦେଖିକି ଯାଆନ୍ତୁ ମୁଁ କେମିତିଆ। ମନ୍ଥରା କାମ କାହାକୁ କୁହାଯାଉଛି? ମୋତେ ତ ଆ ଭିତରେ ମୁଁ ତ ପ୍ରଥମରୁ କହିଲି ମୋ ଟାଇମ୍। ମନ୍ଥରା କାମ କଲି କେତେବେଳେ? ଯଦି ମୁଁ ମନ୍ଥରା କାମ କରିଥାନ୍ତି, ମୋ ଶାଶୁ ମୋତେ ଭଲ ପାଇନଥାନ୍ତେ, ମୋ ଶ୍ୱଶୁର ମୋତେ ଭଲ ପାଇନଥାନ୍ତେ, କହିନଥାନ୍ତେ ମା ଆମେ ଏଟା କଲୁ, ଆମେ ସେଟା କଲୁ, ଆମେ ଇଏ କଲୁ, ଆମେ ସିଏ କଲୁ। ସଂସାର ସାରା ସମସ୍ତେ ହେଇପାରେ, କାହାକୁ ଲାଗିପାରେ, କ'ଣ ଲାଗିପାରେ ମୁଁ ତ କହିପାରିବିନି, ଆଉ ସେଇ କଥା ଭଗବାନ ବିଚାର କରିବେ। ମନ୍ଥରା ଆପଣ କ'ଣ ମୋ ପର୍ସନାଲ୍ ଲାଇଫ୍ରେ ଏତେ ପଶିଗଲେ ଯେ ମୋତେ ମନ୍ଥରା ଭାବିଲେ? ତେଣୁକରି ଆପଣ ବହୁତ ପଶିଥିବେ ନିହାତି ଭାବରେ। ଆପଣ ଯେତେ ଯାହା କହିଲେ ମୋର କିଛି ଦୁଃଖ ନାହିଁ, କାହିଁକି ନା କରି କରା ଥାଉ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯାହା କରିବ ସିଏ କରିବ। ଆପଣ କହିଲେ ମୁଁ ଆପଣଙ୍କର ଜଷ୍ଟ ଆନ୍ସର୍ ଦେଉଛି, ଆପଣଙ୍କ ଡାଉଟ୍ ସବୁ କ୍ଲିୟର୍ ହେଇଯିବ। ତାପରେ ପୁଣି ଗୋଟେ କୋଶ୍ଚିନ୍ କରିଛନ୍ତି, କ'ଣ ମୁଁ କହୁଛି। ହଁ, ପୁଣି କ'ଣ କହିଛନ୍ତି? ଆଉ ସେଇଟା ସେତେବେଳେ ବି କହିଥିଲେ କି ଖାଉଛ, ପିଉଛ, ହଗୁଛ, ମୁତୁଛ, ଆଉ କେତେ ମେଡ଼ିସିନ ଖାଉଛ। ଆଚ୍ଛା, ମୁଁ ମେଡ଼ିସିନ କେତେବେଳେ ଖାଇଲି? ମେଡ଼ିସିନ ତ ମୋତେ ଏଲର୍ଜି, ମାନେ ମେଡ଼ିସିନ ତ ମୁଁ ଖାଏନି କେବେ ବି, କେବେ ବି ଖାଏନି। ମୋ ମୁଣ୍ଡ ବିନ୍ଧା ହେଲେ ବି ତ ମୁଁ ଖାଏନି କୌଣସି ମେଡ଼ିସିନ ବି। ମେଡ଼ିସିନ କଥା ଯେଉଁ କହିଲେ, ଆପଣ ଦେଖିଥିଲେ ମୁଁ ମେଡ଼ିସିନ କଥା ଏତିକି ମେଡ଼ିସିନ ଖାଇଲି? ମୁଁ କହିଥିବି ମୋ ହଜବେଣ୍ଡକୁ ମୁଁ ମେଡ଼ିସିନ ତିଆରି କରିଦେଲି। କେତେବେଳେ ଆୟୁର୍ବେଦ ଦରକାର ଥିବ, କୌଣସି ଜିନିଷରେ ଇମ୍ପୋର୍ଟାଣ୍ଟ ଥିବ, ମୁଁ ଖାଇଲି, କି କେତେବେଳେ କ'ଣ ପ୍ରୋବ୍ଲେମ୍ ଥିବ, ବହୁତ ରେୟାର କେସ୍ରେ ମୁଁ ଯାଇଥିବି। ସେ କଥା ଛାଡ଼ନ୍ତୁ, ମଣିଷ ଅଛି ମାନେ ମେଡ଼ିସିନ ଖାଇବା କଥା, ତ ତେଣୁ କରିକି ମେଡ଼ିସିନ ଖାଇବା କଥା। ତ ଆପଣଙ୍କୁ ମୁଁ ଭାବୁଛି ଯେ ମେଡ଼ିସିନଟା ମୁଁ ପକେଇଲେ କି ମୁଁ ମୋ ହଜବେଣ୍ଡକୁ ପକେଇଲେ ଆପଣଙ୍କ ପାଟିକି ବୋଧେ ମେଡ଼ିସିନଟା ପଳାଉଥିବ, ସେଥିପାଇଁ ବହୁତ କଷ୍ଟ ହେଉଥିବ। କାରଣ ବଡ଼ ବଡ଼ ଡିମା ଡିମା ଢୁମା ଢୁମା ମେଡ଼ିସିନଟା ହେଇଥିବ, ଆପଣଙ୍କ ତଣ୍ଟିରେ ଲାଗୁଥିବ, ସେଇଥିପାଇଁ ଆପଣଙ୍କୁ ବହୁତ କଷ୍ଟ ହେଉଛି ବୋଧେ। ତେଣୁକରି ସରି, ମୁଁ କ'ଣ କହିପାରିବି ଯେ ମୁଁ ମେଡ଼ିସିନଟା ଏପଟେ ୟୁଜ୍ କଲେ ଆପଣଙ୍କ ପାଖକୁ ପଳାଉଛି ବୋଲିକି। ହଁ, ତାପରେ ପୁଣି ଗୋଟେ କୋଶ୍ଚିନ୍ କରୁଛନ୍ତି, କ'ଣ କ'ଣ କହିଛନ୍ତି? ଯେତିକିରେ ଲୋକ ସେତିକିରେ ରହିବ, ସେତିକିରେ ରୁହ। ମୁଁ ଏଡ଼ିକି ଟିକେ ଲୋକ ଯେ 5 ଫୁଟ 4 ଇଞ୍ଚ ଲୋକ, ମୁଁ କ'ଣ ବଢ଼ିଯିବି? ଏଜ୍ ହେଇଗଲାଣି, ଆଉ ବଢ଼ି ହେବନି। ମିନିମମ୍ 30 ଉପରେ କି କେତେ ହେଲେ ବଢ଼ି ହେବନି, ବୁଝିପାରିଲେ? ତେଣୁ କରିକି ଆଉ ତ ବଢ଼ିବାର ଚାନ୍ସ ହିଁ ନାହିଁ। ଫାଇଭ୍ ମାନେ 5.4 ଇଞ୍ଚ ମୋର, ବୁଝିପାରିଲେ? ଆଉ ତେଣୁ କରିକି ମୁଁ ତ ଯେତିକି ଲୋକ ସେତିକିରେ ହିଁ ସବୁବେଳେ ରହିବାକୁ ଚେଷ୍ଟା କରେ, କାହିଁକିନା ମୁଁ ସବୁବେଳେ ଜାଣିଛି ମୋ ପାଖରେ ଯଦି 10 ଟଙ୍କା ଥିବ, ମୁଁ 5 ଟଙ୍କାର ଜିନିଷ ଆଣିବାକୁ ଚେଷ୍ଟା କରେ। ମୁଁ ଅଧିକା କେବେ ବି ଅନାଏନି। ମୋର ଯେତିକି ବଡ଼ ଚଦର, ମୁଁ ସେତିକି ବଡ଼ ହିଁ ଗୋଡ଼ ଲମ୍ବାଏ, କାହିଁକିନା ମୁଁ ଜାଣିଛି ମୁଁ ଯଦି ଅଧିକା ଗୋଡ଼ ଲମ୍ବେଇବି, ମୋ ଗୋଡ଼ଟା ବାହାରେ ପଡ଼ିବ, ବୁଝିପାରିଲେ? ତେଣୁ କରିକି ମୁଁ ଯେତିକି ଲୋକ, ମୁଁ ସେତିକିରେ ହିଁ ରୁହେ। ନହେଲେ ମୁଁ କେବେ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ କହିନଥାନ୍ତି ମୁଁ ଏମିତି ଶୁଏ, ମୁଁ ଏସି ନହେଲେ ରୁହେନି, ମୋର ଏମିତି, ମୋତେ ଏଇଟା ପସନ୍ଦ ନାହିଁ, ମୁଁ ଏମିତି କେବେ କହିଛି? ଦେଖିଛନ୍ତି? ସେଇଟା ଆପଣଙ୍କ ଭ୍ରମ ଧାରଣା। ଆପଣ ଆକ୍ଚୁଆଲି ବହୁତ ମାନେ ମୋ ଉପରେ ଏକ୍ସାଇଟେଡ଼ ହେଇଛନ୍ତି ବହୁତ, ସେଥିପାଇଁ ଆପଣଙ୍କର ସବୁ ବାହାରୁଛି ପୋଥି, ଗନ୍ତାଘର, ପୁରାଣ, ମାଳିକା ନାଇଁ। ଆଉ ଗୋଟେ କ'ଣ କୋଶ୍ଚିନ୍ କରିଛନ୍ତି? ଆଉ ତମେ ହାତ ଧୋଇକି ସମସ୍ତଙ୍କ ପଛରେ ପଡ଼ିଯାଉଛ। ମୁଁ ହାତ ଧୋଉଛି ହ୍ୟାଣ୍ଡ ୱାସ୍ରେ, କାମ ଫାମ କରିସାରିଲେ ମୁଁ ମଳିକି ଛଡ଼ାଏ ଏମିତି, ବୁଝିପାରିଲେ? ତେଣୁ କରିକି ହାତ ଧୋଇକି କାହା ପଛରେ ପଡ଼ିବା ଏଇଟା ମୋ ଜାତକରେ ନାହିଁ, ଏଇଟା ମୋ ଫ୍ୟାମିଲି ସଂସ୍କାର ନାହିଁ। ମୋ ଫ୍ୟାମିଲି ସଂସ୍କାର ଏଇଟା ଦେଇନାହାନ୍ତି ମୋତେ। ଢିଙ୍କି ଯୁଆଡ଼େ ବି ଗଲେ ଧାନ ହିଁ କୁଟିବ, ତା କୁଟାଟା ଛାଡ଼ିଦେବ କି? ମୋ ସଂସ୍କାର ହିଁ ସେମିତି ପାଇଛି, ମୋ ଜାତକରେ ନାହିଁ। ଆଉ ଗୋଟେ କ'ଣ କୋଶ୍ଚିନ୍ କରିଛନ୍ତି? ତୁମକୁ ଟିକେ ଲାଜ ଲାଗୁନି, ତୁମେ ଏମିତି ସବୁ କାମ କରୁଛ? ତ ମୋତେ କାହିଁକି ଲାଜ ଲାଗିବ? ମୁଁ କ'ଣ କରୁଛି? ଚୋରି କରିଛି, ଡକାୟତି କରିଛି, କାହାକୁ ପଇସା ଟକିକି ଖାଉଛି, ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧୁନି, ନଙ୍ଗଳା ହେଇକି ନାଚୁଛି, ପରପୁରୁଷ ସାଙ୍ଗରେ ଥେଇ ଥେଇ ହେଇକି ହେଉଛି, ସ୍ୱାମୀକି ଛାଡ଼ି ଦେଇକି ଯାଇକି କେଉଁଠି ଇଏ କରୁଛି, ଯାଇକି ସ୍ୱାମୀ ଏଠି ଖାଇବାକୁ ମାଗୁଛି, ମୁଁ ଯାଇକି କେଉଁଠି ବାହାରେ ଗପୁଛି, ମୋ କାମଧନ୍ଦା ପକାଇ ଦେଇକି, ମୋ ଠାକୁର ଅପୂଜା ରହିଯାଉଛନ୍ତି, କେଉଁଠି ଯାଇକି ସିନେମା ହଲ୍ ବୁଲିବାକୁ ଯାଉଛି, କେଉଁଠି ଯାଇକି ଥଣ୍ଡା ଥମ୍ସଅପ୍, ପେପ୍ସି, କୁଲଫି ଯାଇକି କହୁଛି, କେଉଁଠି ମୋ କାମ ପକାଇ ଦେଇକି ସର୍ଟ କରୁଛି, କ'ଣ କରୁଛି? କିଛି ତ କରୁନି ନା। ବ୍ଲଗ୍ଟେ ଭଲସେ ଦେଖନ୍ତୁ, ଆଉ ଏମିତି ଟିକେ ଦେଖିକି ସ୍କିପ୍ କରିଦେଲେ କ'ଣ ସବୁ ବୁଝିପାରିବେ? ବୁଝିପାରିବେନି। ମୋତେ ହସ ଲାଗୁଛି ଆପଣଙ୍କ କୋଶ୍ଚିନ୍ରେ, ସତ କଥା କୁହନ୍ତୁ। ହଁ, ଆଉ ଗୋଟେ କଥା ଶୁଣନ୍ତୁ। ସେ କହିଛନ୍ତି ଯେ ଆଉ ଗୋଟେ କୋଶ୍ଚିନ୍ ବି ସେ ଭଉଣୀ ମୋତେ କରିଛନ୍ତି, ଆଉ ସେ ଭଉଣୀ ମୋତେ କୋଶ୍ଚିନ୍ କରିଛନ୍ତି ଯେ ଆପଣ ହଜବେଣ୍ଡକୁ ମାନେ ଶିଖେଇକି ଆଉ ତାଙ୍କ ମାନେ ତାଙ୍କ ଭାଇଙ୍କୁ, ମାନେ ଭାଇଙ୍କ ନାଁ ଧରିବାକୁ ତୁମେ ଶିଖେଇ ଦେଇଛ। ଭଉଣୀ, ଆପଣଙ୍କ ଚାରି ଖୁରାକୁ ଜୁହାରେ। ଆପଣଙ୍କର ଆଉ ଥରେ କହୁଛି, 100 ଥର କହୁଛି, ଆପଣଙ୍କର ଯେଉଁ ଚାରି ଖୁରା ନାହିଁ, ଚାରି ଖୁରା, ଚାରି ଖୁରା ମାନେ କ'ଣ କରୁଛନ୍ତି? ଏଇଟା ପଶୁମାନଙ୍କର ଚାରି ଖୁରା ଥାଏ, ଯାହା ବୁଝିପାରୁଥିବେ। ଖୁରାକୁ ଜୁହାରେ, କାରଣ ଆପଣ ପଶୁ ସହିତ ବି ସମାନ, ମଣିଷ ତ ହେଇପାରିବେନି କେବେ। ଏସବୁ ଭାବନା ଗୋଟେ ପଶୁର ହିଁ ହେଇଥାଏ। କାରଣ ଯେଉଁ କହିଲେନି ଶୈତାନ ଦିମାଗ, just like you, same to you. ତ ସେ ଯେଉଁ କହିଲେ କି ଶିକ୍ଷା, ଦେଖନ୍ତୁ, ଏଇଟା ଭଲ କୋଶ୍ଚିନ୍ କରିଛନ୍ତି ଯେ ପରିବାର ବିଷୟରେ ଆସିଲା, ମୁଁ ଏଇଟା କହିବାକୁ ଚାହୁଁଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ତା ମା ପେଟରେ ଥାଏ, ସେଟା ପ୍ରଥମ ସଂସ୍କାର ତା ମା ଠାରୁ ପାଏ। ମାନେ କ'ଣ, ଯେତେବେଳେ ସେ ଶିଶୁଟି ଏମିତି ହାତ ଗୋଡ଼ ଯୋଡ଼ିକି ତା ମା ପେଟରେ ଥାଏ ନା, ତା ମା 2-3 ମାସ ହେଇଯାଇଥିବ, ତା ମା ଯାହା ଚିନ୍ତା କରେ ସେ ଛୁଆ ଉପରେ ସେଇ ପ୍ରଭାବ ପଡ଼େ। କଳିଆଣି ହେଲେ କଳିଆଣି ହେବ, ମାନେ ଚୁଗୁଳିଆଣି ହେଲେ ଚୁଗୁଳିଆଣି ହେବ। ତ ଯାହା ବି ଚିନ୍ତା କରିବ, ରାଗୁଆ, ମିଛୁଆ, ଖଚୁଆ, ସେ ଛୁଆ ସେୟା ହିଁ ହେବ। ଯେତେବେଳେ ପେଟ ଭିତରେ ଛୁଆ ଥାଏ, ଏଇଟା ଗର୍ଭ ସଞ୍ଚାର କଥା କହୁଛି, ପେଟରେ ଯଦି ଛୁଆଟା ଥାଏ ହାତ ଗୋଡ଼ ଯୋଡ଼ିକି ନା, ସେତେବେଳେ ତା ମା ଯାହା ଚିନ୍ତା କରେ ଛୁଆ ଉପରେ। ସେଇଥିପାଇଁ କହନ୍ତି ଗୀତା ପଢ଼ିବ, ଭାଗବତ ପଢ଼ିବ, ଖରାପ ଚିନ୍ତା କରିବନି, ଟିଭି ଦେଖିବନି, ଅଶ୍ଳୀଳ ଚିନ୍ତା କରିବନି, ପର ଆଲୋଚନା ପରଚର୍ଚ୍ଚା କରିବନି, ପର ଦୁଆରେ ଯାଇ ପିଣ୍ଡାରେ ଗପସପ କରିବନି, ସ୍ତ୍ରୀ ଲୋକମାନଙ୍କ ସହ କଥା ହେବନି। ସେଥିପାଇଁ କୁହାହେଇଛି। ଏକରେ ସେଇଟା ତା ପ୍ରଭାବ ପଡ଼ିବ। ଦୁଇରେ ଯେତେବେଳେ ଛୁଆଟା ବାହାରକୁ ଆସିବ ନା, ପ୍ରଥମ ଗୁରୁ ହେଉଛି ତାର ମା। ମା ପ୍ରଥମେ ମା ଶିଖେଇଥାଏ। ଯାହା ଶିଖେଇବ ଛୁଆ ସେଇଆ ଶିଖେଇବ। ଯାହାର ଗୋଟେ ଛୁଆ, ତା ମା ବାପା ଶିଖଉଛନ୍ତି ତାକୁ, ମା ଡାକେ, ଇଏ ତୋର ବାପା, ମୁଁ ତୋର ମା, ଏମିତି ପ୍ରଣାମ କର, ଏମିତି ପ୍ରାର୍ଥନା କର, ଏମିତି ଠାକୁରଙ୍କୁ ଡାକେ। ଛୁଆରୁ ତାକୁ ଯାହା ବି ଶିଖେଇଥିବ, ଏଇ ଦୁଷ୍ଟ ହନା, ବଦମାସ ହନା, ତାକୁ ଯାହା ଶିଖେଇଥିବ ସେ ଛୁଆ ସେଇଆ ଶିକ୍ଷା କରିବ। ଯଦି ତାର 4 5ଟା ଭାଇ ଭଉଣୀ ଥିବେ, ତ ସେ ଶିଖେଇବେ, ସିଏ ହେଉଛି ଭାଇ, ଇଏ ହେଉଛି ଦେଇ, ସିଏ ହେଉଛି ଭାଇ, ସିଏ ହେଉଛି ଦେଇ, ସମସ୍ତଙ୍କୁ ଭଉଣୀ କରି ଡାକିବୁ, ସମ୍ମାନ ଦେବୁ, XYZ। ଏଇଟା ମା ଶିଖେଇବ। ଆଉ ଯଦି ମା ଶିଖଉଥିବ, ସେ ଛୁଆଟା ବହୁତ ଯଦି ଗେହ୍ଲା ହେଇଯାଇଥିବ, ତ ସେ ଡାକିବନି, କେବେ ବି ଡାକିବନି। ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ କଥା କହିଲେ ସେଇଟା ବି ମୁଁ ଭ୍ରମ ଧାରଣା ମୁଁ ଆପଣଙ୍କର ତୁଟେଇ ଦେଉଛି ଯେ କି ମୋ ଯେଉଁ ହଜବେଣ୍ଡ କାହିଁକି ତାଙ୍କ ଭାଇକି ମାନେ କେବେ ଭାଇ ଡାକୁନାହାନ୍ତି। ଦେଖନ୍ତୁ, ସେ ଦୁଇ ଭାଇ, ତାଙ୍କର ଦୁଇ ଭାଇ ସେମାନେ ହେଲା, ଭଉଣୀ ଗୋଟେ। ମୁଁ କହିଦେଉଛି ଆପଣଙ୍କୁ, ଆପଣ ଜାଣିନଥିବେ, କାହିଁକିନା ଆମର ପର ଲୋକ, ନିଜ ଲୋକ ହେଇଥିଲେ ଜାଣିଥାନ୍ତେ। ଯେହେତୁ ଆପଣ ବାହାର ଲୋକ, ତେଣୁକରି ମୁଁ କହିଦେଉଛି। ବାହାର ଲୋକ ବାହାର ଲୋକ ପରିକା ହିଁ ଆନ୍ସର୍ ଦେଉଛି ମୁଁ। ଯେଉଁ କହିଲେ କି ଭାଇ, ଆପଣ ବହୁତ ପର୍ସନାଲ୍ କଥା ଏଇଟା କହିଲେ ବୋଲି ମୁଁ କହୁଛି, ମାନେ ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ଦୁଇଟା ଭାଇକୁ, ସାନ ଭାଇ କି ବଡ଼ ଭାଇକି ମାନେ ଭାଇ ବୋଲି ଡାକୁନି। ଦେଖନ୍ତୁ, ଯେହେତୁ ଇଏ ସାନ ପୁଅ, ଇଏ ବାହାରେ ରହିଲେ, ଖାଇଲେ, ପିଇଲେ, ପଢ଼ିଲେ ଆଉ ବହୁତ ଗେହ୍ଲା ହେଇଗଲେ। ଏଇଟା ଭଲସେ ବୋଧେ ଜାଣିଛନ୍ତି ଆପଣ, ବୋଧେ ନ ଜାଣିଥିଲେ କେମିତି ଏତେ ପର୍ସନାଲ୍ ମ୍ୟାଟର୍ କହିଥାନ୍ତେ? ତ ସେ ତାଙ୍କୁ ବାପା ମା' ଏତେ ଗେହ୍ଲା କଲେ, ଏତେ ଗେହ୍ଲା କଲେ, ଏତେ ଗେହ୍ଲା କଲେ ଯେ ଏତେ ଗେହ୍ଲା କଲେ। ଆଉ ତାଙ୍କ ଭାଇ, ଦୁଇ ଭାଇଙ୍କର ବହୁତ ନିବିଡ଼ ସମ୍ପର୍କ। ଆର ଟଙ୍କାଟେ ଯଦି ସାନ ଭାଇର ଟଙ୍କାଟେ ଦରକାର ହେଲେ ସେ ଭାଇ ଦେବ, ତାର ଅସୁବିଧା ହେଲେ ସେ ଭାଇ ଦେବ, ତାର ଭାଇ ଠିଆ ହେବ, ସବୁ କିଛି ଠିଆ ହେବ। ଦିନେ ନିବିଡ଼ ସମ୍ପର୍କ, ବହୁତ ଭଲ ପାଇବା। ତ ତେଣୁକରି ଏତେ ଭଲ ପାଇବା ଯେ ସେ ମାନେ ଇଏ ଯାହା ବି ଦୁଷ୍ଟ କରନ୍ତି ନା ବାପା ମା' ତାଙ୍କୁ କିଛି କହନ୍ତି ନା ବଡ଼ ଭାଇ କିଛି କୁହନ୍ତି। ଏଇଟା ହେଉଛି କ'ଣ, ମାନେ ଆମମାନଙ୍କ ଘରେ ସେମିତି ହେବନି। ବଡ଼ ଭାଇ ଚାପଡ଼ ଲଗେଇବ, ଥାପଡ଼ ଲଗେଇବ, ମାରିବ, ପିଟିବ। ମୋ ମାମା ଆମକୁ କୁକୁଡ଼ା ବସେଇ ଦିଏ, ମାରିବ, ସବୁ କରିବ, ସବୁ କରିବ। କିନ୍ତୁ ଏତେ ଗେହ୍ଲା ହେଇଯାଇଥିଲେ ଯେ ତାଙ୍କୁ କେହି କିଛି କହୁନଥିଲେ, ନା ବାପା ମା' କିଛି କହୁଥିଲେ ନା ଭାଇ କିଛି କହୁଥିଲେ। ତେଣୁ କରିକି ନା ସେଇଠି ସେ ଶିଖେଇ କହିଲେ ଯେ ତାକୁ ଭାଇ ଡାକ, ଇଏ ଶୁଣୁନଥିଲେ। ତ ଭାଇ ବି କହିଲା ବେଳକୁ ସେ ଶୁଣୁଥିଲେ। ତାଙ୍କ ସାନ ଭଉଣୀଟା ବି ତାଙ୍କ ଦୁଇ ଭାଇକି କେବେ ଭାଇ ଡାକିବାର ମୁଁ ଶୁଣିନି। ଗୋଟେ କଥା କହୁଛି, ମୁଁ ଏଇଟା ଆଣିନି କେବେ ଭିଡ଼ିଓରେ। ସେ ତାଙ୍କୁ ଡାକିବେ, କହିଲେ କି ଡାକିଲା ଏ ପିଲା। ଆଗରୁ ଟିକେ ଆପଣ ଯଦି ଜାଣିଥିବେ, ଟିକେ ତାଙ୍କ ବଡ଼ ଭାଇକି ଟିକେ ଭଲସେ ପଚାରିବେ, ବୁଝିପାରିଲେ? ବଡ଼ ଭାଇକି ପଚାରିବେ କି କ'ଣ କି ଆଉ ତୁମ ସାନ ଭାଇ ତୁମକୁ ଏ ପିଲା କାହିଁ ଡାକୁଛି? ତା ସ୍ତ୍ରୀ ଶିଖେଇଥିଲା ନା ଏଇଟା ଛୁଆରୁ ସମ୍ପର୍କଟା, ଭାଇ ଭଉଣୀ ସମ୍ପର୍କ କେବେ କଟେନି, ମନେ ରଖିଥାନ୍ତୁ। ଯେଉଁଟା ଡକାଡକି ନା କେବେ ସ୍ତ୍ରୀ ଆସିଲେ ଶିଖାଏନି। ଇଏ ତ ଭଉଣୀ, ଇଏ ତା ଭାଇ, ଏଇଟା କ'ଣ ଜନ୍ମ ହେଲା ଭିତରୁ ଏନ୍ତୁଡ଼ିଶାଳ ଭିତରୁ ଜଣେ ଜଣେ ଜାଣିନଥିବ? ବାହାର ସାରିଲା ପରେ ଯେତେବେଳେ ତାଙ୍କ ହେତୁ ପାଇବ, ତାଙ୍କ ବାପା ମା' ଶିଖେଇ ନଥିବେ? ମୋତେ ଶିଖିବାକୁ ପଡ଼ିବ ଏଇଟା। ସ୍ତ୍ରୀ କ'ଣ ଶିଖାଏ? ସ୍ତ୍ରୀ କ'ଣ ଶିଖାଏ? ଶୁଣନ୍ତୁ, ମୁଁ କହିଦେଉଛି ପର୍ଟିକୁଲାର। ତ ତେଣୁକରି ମୁଁ ଏ ଆ ଭିତରେ ସଲ୍ୟୁସନ୍ କରିଦେଉଛି। ତ ତେଣୁକରି ସେଥିପାଇଁ ସିଏ ଏଇଟା ଡାକନ୍ତି। ଏଇଟା ଯେଉଁ ଗଲତ ଫ୍ୟାମିଲି ରହିଲେ ଟିକେ ପଚାରିବେ ଆଙ୍କର ଶ୍ରୀକାନ୍ତଙ୍କର ବଡ଼ ଭାଇ ଟିକେ ପଚାରିବେ କି ଆଉ ଯେ ଆପଣଙ୍କ ଭାଇ ଆପଣଙ୍କୁ ଏ ପିଲା ଡାକୁଛି, ତା ସ୍ତ୍ରୀ ଶିଖେଇ ଦେଇଛି ନା ସେ ଆଗରୁ ଡାକୁଛି? ଏଇଟା ମୁଁ ଶିଖେଇନି, ମୁଁ କାହିଁ ଶିଖେଇବି? ଏଇଟା ମୋ ସଂସ୍କାର। ଆପଣ ମୋ ବ୍ଲଗ୍ ଚ୍ୟାନେଲ୍ ଦେଖିବେ, ଆମ ଘରେ ଛୋଟ ଛୁଆ ପରିବାର ଅଛନ୍ତି, ସବୁ ଭାଇ ଭଉଣୀ ସମ୍ମାନ, ରେସପେକ୍ଟ, ସବୁ ଜିନିଷ। ଆମ ସଂସ୍କାର ଏମିତି ନାହିଁ। ମୁଁ କାହା ସଂସ୍କାରକୁ ଆସୁଛି ମୁଁ କହୁନି ମୋ ଶାଶୁ ଶ୍ୱଶୁର ଖରାପ। ଏ ସଂସ୍କାର ହେଲା ପ୍ରଥମେ ସଂସ୍କାର। ଯେତେବେଳେ କହିଲେ ନା, ଏଇଟା ସଂସ୍କାର ଶିଖିବା ଦରକାର। ବାପା ମା' ପ୍ରଥମେ ଛୁଆକୁ ସଂସ୍କାର ଶିଖେଇବେ, ମାରିବେ। ଯେହେତୁ ଆଙ୍କୁ ମାରିନାହାନ୍ତି ବୋଲିକି ଏମିତି ହେଇଛନ୍ତି, ଗେହ୍ଲା ବହୁତ ହେଇଯାଇଛନ୍ତି, ଖାମଖିଆଲି, ଶୁଣୁନାହାନ୍ତି। ଏଇଟା ତାଙ୍କ ଭାଇକି ପଚାରିବେ, ତମ ଭାଇ ଏତେ ଗେହ୍ଲା ହେଇଛି, ତା ସ୍ତ୍ରୀକି ତା ସ୍ତ୍ରୀ ଶିଖେଇଛି କି? ମାଇଣ୍ଡ ଇଟ୍। ଏଇଟା ପଚାରିକି ଆଇନ୍ଦା ଆଙ୍ଗୁଠି ଉଠେଇବେ, ବୁଝିପାରିଲେ? ତାପରେ କହିଲେ କି ଦେଖନ୍ତୁ, ସ୍ତ୍ରୀ କ'ଣ ଶିଖାଏ? ସ୍ତ୍ରୀ ଶିଖାଏ ଯେମିତିକି ସ୍ତ୍ରୀ ଶିଖାଇ ଆସିଲେ, ଏ ତାକୁ ପଇସା ପତ୍ର ଦେବନି, ଆମର ପରିବାର ଅଛି, ଆମେ କେମିତି ଚଳିବା, ତମେ କାହିଁ ତାକୁ ପଇସା ଦେବ? ହଁ, ତା ସ୍ତ୍ରୀ ଆଇଲାଣି, ଆଉ ତା ସାଙ୍ଗେ କାହିଁ ମିଶିକି ଭଲରେ ଚଳିବ? ଆମେ କାହିଁ ମାନେ ମିଶିକି ଖାଇବା? ଆମେ କାହିଁକି ଇଏ କରିବା? ଆମର ସରିଯିବ। ଏଇଗୁଡ଼ା ସବୁ ସ୍ତ୍ରୀମାନେ ଶିଖାନ୍ତି। ସବୁ ସ୍ତ୍ରୀ ସମାନ ନୁହନ୍ତି କି ସବୁ ମାନେ ଭାଇମାନେ ବି ଖରାପ ନାହାନ୍ତି, ଆଉ ସବୁ ଘରର ନାରୀମାନେ ବି ଖରାପ ନାହାନ୍ତି। ଗୋଟେ ଗୋଟେ କୁମନ୍ତ୍ରଣା ନାରୀ ଥାନ୍ତି ଯିଏକି ଭାଇମାନଙ୍କୁ ଅଲଗା କରିଦିଅନ୍ତି, ଏକାଠି କରିବାକୁ ଦିଅନ୍ତି, ବୁଝିପାରିଲେ? ପ୍ରତ୍ୟେକ ଘର ସଂସାରରେ ଯେତେ ଭାଇ ସେତେ ଘର, କଥାରେ ଅଛି। ମାନେ କ'ଣ, ଭାଇ ଭାଇକୁ ମାନେ ମିଶିବାକୁ ଦିଅନ୍ତିନି। ମାନେ କ'ଣ, ଏଇ ତମେ ମୋ ସାଙ୍ଗେ ବସିକି ଖାଉନ, ତମେ କ'ଣ ତମ ଭାଇ ସାଙ୍ଗେ ଖାଇବ? କିନ୍ତୁ ମୁଁ ବି ଏ ଭିଡ଼ିଓରେ ବି ଏଡ଼ିଟିଂ କରି ଛାଡ଼ିବି। ମୁଁ ବି ଫଟୋ ଉଠେଇଛି ସବୁ ପରିବାର ମିଶେଇକି, ମୋ ଶାଶୁକୁ, ଶ୍ୱଶୁରକୁ, ଭାଇକି, ଭଉଣୀକି, ପରିବାର ଏକତା କରିକି, ବୁଝିପାରିଲେ? ମୁଁ ଏକତା କରେ, ଖୁସି ଲାଗେ। ମାନେ ମୋ ହଜବେଣ୍ଡ ବସି ଯାଇଥିବେ, ମୁଁ ତାଙ୍କ ମାଆକୁ ଆଣିକି ସେଠି ଶୋଇଦେବି। ମୁଁ କହିବି, ମା, ତୁମେ ଶୋଉନ। ମା କହିବେ, ହେ ତୁ ଗୋଟେ ମା, ମୋ ପୁଅ ବା ତମର, ତମେ ଶୋଉନ, ମଜା କରୁନ। ଏମିତି ହିଁ ମୁଁ କରେ। ଏ ଭାଇ ଭଉଣୀ ବସୁଛୁ, ଟିକେ ଫଟୋ ଉଠା ଉଠି ହେଉନ। କେଉଁ ସଂସାରରେ ଏମିତିଆ ନାରୀ ମିଳିବା ବହୁତ କଷ୍ଟକର। ମା ଆସିଲେ ଏଇଠିକି, ମୁଁ ସେଇଠି ଗଲେ କାମ କରେ, ମା ଫୋନ୍ କରୁନ, ତମ ପୁତୁରା ସାଙ୍ଗେ କଥା ହଉନ, ତମ ଭାଇ ସାଙ୍ଗରେ କଥା ହଉନ, ତମେ ତାଙ୍କୁ ଫୋନ୍ କରୁନ, ତମେ ଆକୁ ଫୋନ୍ କରୁନ। 24 ଘଣ୍ଟା ଫୋନ୍ କରିବ, 24 ଘଣ୍ଟା ଆକୁ ତାକୁ ମୁଁ ଲଗେଇକି ଦେବି। ମା ଯେତେ କାମ ଥିଲେ, ମା ଆଉ ତମ ପୁଅ ସାଙ୍ଗେ ଟିକେ କଥା ହଉନ, ହାଲୋ କରିଦଉନ, ହାଲୋ କରିଦଉନ, ଏଇ ତମେ ଟିକେ ହାଲୋ କଲ, ହାଲୋ କଲ। ମା ତମ ଆଭାସ ଶୁଣିନାହାନ୍ତି। ମୁଁ ଏମିତି କରେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ସବୁ ଭାଇ ଖରାପ ନାହାନ୍ତି, ସବୁ ସ୍ତ୍ରୀମାନେ ଖରାପ ନାହାନ୍ତି, ସବୁ ନାରୀମାନେ ଖରାପ ନାହାନ୍ତି। କିନ୍ତୁ ଗୋଟେ ଗୋଟେ ନାରୀ ମାନେ ଏତେ କ୍ୟାରେକ୍ଟରଲେସ୍ ଯେ ତାଙ୍କ ଭାଇମାନେ ସାଙ୍ଗରେ ଭଉଣୀ ସାଙ୍ଗେ ମିଶିବାକୁ ଦିଅନ୍ତି। ମାନେ ଭାଇ ଭାଇ ଏତେ ଦିନ ପରେ ଦେଖା ହେଲେ ବି ତାଙ୍କ ସାଙ୍ଗେ ଗୋଟେ ସାଙ୍ଗରେ ଗୋଟେ ଥାଳିରେ ଖାଇବାକୁ ବି ମନା କରିଦିଅନ୍ତି ଯେ ତୁମେ ଏକାଠି ଖାଅନି, ବୁଝିପାରିଲେ? ଏମିତିଆ ନାରୀମାନେ ବି ଅଛନ୍ତି। କହିବେ ଏକାଠି ମିଶିକି ଖାଅନି, ଏକାଠି ମିଶିକି ବସନି, ଏକାଠି ମିଶିକି କଥାବାର୍ତ୍ତା ହୁଅନି, ସବୁବେଳେ ଆଣ୍ଟିପାଟି ମାନେ କରିବେ। କେବେ କହିବେନି ତୁମେ ଯାଉନ ଏକାଠି ମିଶିକି ବୁଲିବ, ଏକାଠି ଖାଇବ, ଏକାଠି ଗପସପ କରିବ। ଏତେ ଦିନ ପରେ ସମସ୍ତେ ଦେଖା ସାକ୍ଷାତ ହେଇଛନ୍ତି, ସେମାନେ ତ ଯେଉଁ କିଏ ବାହାରେ ରହୁଛି, କିଏ ଘରେ ରହୁଛି, ତେଣୁ କରିକି ଯେ ଏକାଠି ହେଇକି ଏତେ ଦିନ ପରେ ଆଇଛନ୍ତି, ମିଶିକି ଚଳନ୍ତୁ। ନାହିଁ, ସେମାନେ କହିବେ କି ଆମେ କେମାତ୍ର ଆମେ ମାନେ ସେମାନେ ଦେହ ଛାଡ଼ିକି କେବେ ବି ଯିବେନି। ତାଙ୍କ ମାନେ ସ୍ୱାମୀମାନଙ୍କୁ ପୁରା ଟାଇଟ୍ କରି ରଖିବେ। ମାନେ ନା ମା ସାଙ୍ଗରେ ମିଶେଇବାକୁ ଦେବେ, ନା ବାପା ସାଙ୍ଗରେ ମିଶେଇବାକୁ ଦେବେ, ନା ଭାଇ ଭଉଣୀ ସାଙ୍ଗରେ ମିଶେଇବାକୁ ଦେବେ, ନା ପରିବାର ସାଙ୍ଗରେ ମିଶେଇବାକୁ ଦେବେ। ଆରେ, ତମର ବି ତ ଭାଇ ଭଉଣୀ ଥିବେ ନା। ଆଉ ଗୋଟେ କଥା କହିଲେ ମୋତେ, ଯେଉଁ କହିଲେ ଏମିତି ଡକାଡକି, ଟିକେ ଆପଣ ଟିକେ ମନ ଧ୍ୟାନ କରି ଦେଖନ୍ତୁ, ଆପଣଙ୍କର ବି ବୋଧେ ଭାଇମାନେ ଥିବେ। ସିଏ କେବେ ଭାଇ ଭାଇ ଡକାଡକି ହେଇଛନ୍ତି? ତାହେଲେ ଆପଣଙ୍କ ସଂସ୍କାର କ'ଣ କହୁଛି? ତାଙ୍କୁ ବି ମୁଁ ଶିଖେଇଦେଲି କି? ମୁଁ ମୋ ସ୍ୱାମୀକି ଶିଖେଇଦେଲି, ତ ତାଙ୍କୁ ବି ଶିଖେଇଦେଲି କି? ଆପଣଙ୍କର ଭାଇମାନଙ୍କୁ ବି ମୁଁ ଶିଖେଇଦେଲି କି? କି ଆପଣଙ୍କ ଭାଇମାନଙ୍କୁ ଶିଖେଇଦେଲି କି ଭାଇ ଭାଇ ଡକାଡକି ନାହାନ୍ତି? ଏଇଟା ସଂସ୍କାର। ମୁଁ ଶିଖେଇ ଦେଇଥିବି ବୋଧେ ତାଙ୍କ ସ୍ତ୍ରୀ ହେଇକି, ତାଙ୍କ ସ୍ତ୍ରୀ ମୁଁ ହେଇଯାଇଥିବି, ବହୁତ ସାଇଡ଼ରୁ କାଳେ ଶିଖେଇ ଦେଇଥିବି ତାଙ୍କୁ ଡାକନି ବୋଲିକି। ଟିକେ ଭାବିବା ଦରକାର। ଯଦି ମୁଁ ଏମିତି ଗୋଟେ ଆଙ୍ଗୁଠି ଦେଖୁଛି ନା, ମୋ ଆଡ଼ୁ କେତେଟା ହେଲାଣି? ମୁଁ ଗୋଟେ ଦେଖିଲି ନା, ମୋ ଆଡ଼କୁ ଚାରିଟା ହେଲାଣି। ଏକ, ଦୁଇ, ତିନି, ଚାରି। ବୁଝିପାରିଲେ? ତେଣୁକରି ଯାହା କହୁଛନ୍ତି, ଫାଷ୍ଟ ଆଣ୍ଡ ଲାଷ୍ଟର ମାନେ ମୁଁ ଆନ୍ସର୍ ଦେଇଦେଲି। କେବେ ଏମିତି କେବେ ଦେଇନି। ଆଉ ଯଦି ମନରେ କିଛି କୋଶ୍ଚିନ୍ ଆସୁଛି, ନିହାତି ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆନ୍ସର୍ ଦେବି। ଆଉ ଗୋଟେ କୋଶ୍ଚିନ୍ ଯେ ମୁଁ ଯେ ତମେ ହେଉଛ ଗୋଟେ ବାଜ୍ୟ ଲୋକ। ଠିକ୍ କଥା କହିଲ, ମୁଁ ବାଜ୍ୟ ଲୋକ। ବାଜ୍ୟ ଲୋକ ଏଇଟା କାହିଁକି କହିଲେ? ଯାହା ଆଖିରେ ମାନେ କଣା ଥାଏ ନା, ସେ କେଣେଇ କେଣେଇ ଚାହେଁ, ଏମିତି ଏମିତି କରି ଚାହିଁବ, ସେ ଭଲ ତ ଚାହିଁପାରିବନି ନା। ମୁଁ ବାଜ୍ୟ ନ ହୋଇଥିଲେ ଏତେ ସକାଳୁ ସବୁ କାମ ସାରିକି ଠାକୁର ଭିତରେ ଧ୍ୟାନ ଦେଇଥାନ୍ତି। ମୁଁ ମୋ କାମ ସବୁ ପଡ଼ିଥିବ ବର୍ବାଦ ହେଇକି, କିଏ ଖାଇବାକୁ ମାଗୁଥିବ, କିଏ ପିଇବାକୁ ମାଗୁଥିବ, ଆଉ ଦେଖିଲା ବେଳକୁ ଆକୁ ତାକୁ ଅନେଇଥିବୁ, କିଏ ଆମକୁ ଖାଇବାକୁ ଦେବ, କିଏ ଆମକୁ ଚାହା ଟିକେ ଦେବ, କିଏ ଆମକୁ ଟିକେ ପାଣି ଦେବ, କିଏ ଟିକେ ଖାଇବାକୁ ଦେବ। ମୁଁ ଏମିତି କରେନି। ମୁଁ ନିଜେ ଖାଏ, ମୋ ସକ୍ଷମ ପାଇଲେ ମୁଁ ଅନ୍ୟମାନଙ୍କୁ ଖାଇବାକୁ ଦିଏ। ଆଉ ବାଜ୍ୟ ଲୋକ ଯେଉଁ କହିଲେ, ଦୟାକରିକି ଆପଣ କାହିଁକି ଦେଖୁଛନ୍ତି? ଆପଣ ଯଦି କିଛି ଦେଖୁନାହାନ୍ତି ମୋ ବ୍ଲଗ୍, ତାହେଲେ ଏତେ କୋଶ୍ଚିନ୍ କେମିତି ଆସୁନି? ମୁଁ କେତେ ହଗୁଛି, ମୁଁ କେତେ ମୁତୁଛି, ମୁଁ କେତେ ଖାଉଛି, ଆଉ ମୁଁ ଗୋଟେ ମାନେ ମୁଁ କେତେବେଳେ ମେଡ଼ିସିନ ଖାଇଲି, ତ କେମିତି ଦେଖିଲେ ଆପଣ? ତାମାନେ ଆପଣ ଲୁଚି ଲୁଚି ଦେଖୁଛନ୍ତି। ଦେଖନ୍ତୁନି, ଦେଖନ୍ତୁନି, ଭୁଲ ବି ଦେଖନ୍ତୁନି। ହେଇଯାଇପାରେ ମୋ ଭଳିଆ ଲୋକର ବ୍ଲଗ୍ ମାନେ ଦେଖିଲେ ଆପଣ ଆଖି ଖରାପ ହେଇଯାଇପାରେ ନା କ'ଣ ଭଉଣୀ? ତ ତେଣୁ କରିକି ଆଉ ସେ ପ୍ରଭୁଙ୍କ ଉପରେ ସବୁ ଛାଡ଼ନ୍ତୁ। ଆଉ ଦେଖନ୍ତୁ, ସମ୍ପର୍କ ଯେଉଁ କହନ୍ତିନି, ସମ୍ପର୍କ ଯୋଡ଼ିବା ଆଉ ଭାଙ୍ଗିବା ଏଇଟା ହେଉଛି ଭଗବାନଙ୍କ ହାତରେ। ଭଗବାନ ଛଡ଼ା ମୁଁ କହିଲି ବା ବାରମ୍ବାର, ଆମେ ନିମିତ୍ତ ମାତ୍ର, ଆମେ କିଛି କହିପାରିବାନି। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଯଦି ଗୋଟେ ମଣିଷର ସତ୍ୟ, ଶାନ୍ତି, ଦୟା, କ୍ଷମା ଯଦି ଗୋଟେ ମଣିଷ ହୃଦୟରେ ନଥିବ ନା, ସେ ମଣିଷ ନୁହଁ, ପଶୁ ତୁଲ୍ୟ, ପଶୁ ସହିତ ସମାନ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ମୋର ଆଜି ବହୁତ ସମୟ ବର୍ବାଦ କଲେ। ଆଉ ଠିକ୍ ଅଛି, କିଛି ନାହିଁ। ଯେଉଁ କୋଶ୍ଚିନ୍ ଥିଲା ନା, ଆପଣଙ୍କ ପାଇଁ ଆନ୍ସର୍ ବି ସବୁ ମିଳିଗଲା। ଭାବୁଛି ଏଇଟା ଡିପ୍ଲି ଟିକେ ସବୁ ଆନ୍ସର୍ ଆପଣ ପାଇଯାଇଥିବେ, ଆନ୍ସର୍ ସବୁ ପାଇଯାଇଥିବେ। ଆଉ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୁଁ ବି କହୁଛି, ଆପଣମାନେ ନିହାତି ଏଇ ବ୍ଲଗ୍ ଗୁଡ଼ିକ ଦେଖନ୍ତୁ ଆଉ ନିହାତି ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ଆପଣଙ୍କ ପାଖକୁ ବି ଏମିତି ସବୁ କମେଣ୍ଟ କୋଶ୍ଚିନ୍ ଆସିପାରିବ, ଆଇଦର ପରିବାର ତରଫରୁ, ଆଇଦର କଜନଙ୍କ ତରଫରୁ, ଆଇଦର ସୋସାଇଟି ତରଫରୁ, ଆଇଦର ୟୁଟ୍ୟୁବ୍ ଚ୍ୟାନେଲରୁ। ଆପଣଙ୍କୁ ଯେଉଁଠୁ ହେଲେ କୋଶ୍ଚିନ୍ ଆସିପାରୁଥିବ। ଆପଣମାନେ ନିହାତି ଦେଖନ୍ତୁ, ଆକୁ ଫଲୋ କରନ୍ତୁ ଆଉ ନିହାତି ଆପଣମାନେ ଆକୁ ନିହାତି କାମରେ ଲଗାନ୍ତୁ, ନିଶ୍ଚୟ କାମରେ ଆସିବ। ଏଇଭଳିଆ ଲୋକଙ୍କ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ। ଭଗବାନଙ୍କୁ ପଛରେ ନମସ୍କାର, ସେମାନଙ୍କୁ ଆଗେ ନମସ୍କାର କରନ୍ତୁ। ଟାଟା, ବାଏ ବାଏ, ହାଲୋ ହାଇ କହିକି ଗେଟ୍ ଆଉଟ୍ ହୋଇଯାଆନ୍ତୁ ଆପଣ ନିଜେ। ସିଏ ଏକ୍ଜିଟ୍ ହେଉଛି, ନହେଲେ ଆପଣ ତାଙ୍କ ଲାଇଫ୍ରୁ ଏକ୍ଜିଟ୍ ହେଇଯାଆନ୍ତୁ ସିଟ୍ କରିକି। ଆଉ ଭଉଣୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ସମୟ କହିବ ଆପଣ ଯାହା ସବୁ କହିଛନ୍ତି। ତେଣୁ କରିକି ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆପଣ ମୁଁ ଭାବୁଛି ଟିକେ ବହୁତ ଟେନସନ୍ ହେଇଯାଇଛନ୍ତି, ଟେନସନ୍ ହେଇଯାଇଛନ୍ତି। ରିଲାକ୍ସ, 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 କୁଲ୍, ଏମିତି କରିକି ଟିକେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ଆଉ ଦୟା କରିକି ଟିକେ ଫୋକସ୍ ଟିକେ ମୋ ଉପରକୁ ହଟେଇ ଦେଇକି ଟିକେ ପ୍ରଭୁଙ୍କୁ ଚିନ୍ତାଧାରା କଲେ ବୋଧେ କିଛି ମିଳିପାରେ। ଯେମିତିକି ମୋତେ ମିଳୁଛି, ଏନର୍ଜି ବହୁତ ମିଳୁଛି, ସ୍ମରଣ ଶକ୍ତି ମିଳୁଛି। ଯେହେତୁ କହିଲେନି ଆଉ ହଁ, ମୁଁ ସରିବା ଭିତରେ ମୁଁ ଦୁଇଟା ଲୋକରେ ଆ ମୁଣ୍ଡ ଖରାପ ହେଇଗଲାଣି। ଦୁଇଟା ଲୋକ ରହି ରହି ଆଙ୍କ ମୁଣ୍ଡ ଖରାପ ହେଇଗଲାଣି। ଦେଖନ୍ତୁ, ଦୁଇଟା ଲୋକରେ ବି ମୋତେ ବେଶୀ ଗପିବାକୁ ଭଲ ଲାଗେନି, କାହିଁକିନା ବେଶୀ ବକର ବକର ହେଲେ ଏକରେ ଏନର୍ଜି ନଷ୍ଟ ହେବ। ଏନର୍ଜି ତ ଖରାପ ହେଲେ ଗଲା। ପ୍ରଥମେ ତ ମୁଁ ମୋ କର୍ତ୍ତବ୍ୟ ସାରିଦେଲି, ମୋ ସ୍ୱାମୀଙ୍କର କର୍ତ୍ତବ୍ୟ ସବୁ ସାରିଦେଇକି ତାଙ୍କୁ ବିଦା କରିଦେଲି। ତାଙ୍କର କ'ଣ କାମ କରନ୍ତୁ, ମୋ କାମ କଲି। ପ୍ରଥମ କାମ ହେଉଛି ମୋର ଠାକୁରଙ୍କ କାମ। ମୋ ଠାକୁର କହିଛନ୍ତି, ମାନେ ପ୍ରଭୁ କହିଛନ୍ତି, ଆପଣଙ୍କ ହିସାବରେ ପ୍ରଭୁ କହିଛନ୍ତି, ଶୟନେ ସପନେ ଜାଗରଣେ ସ୍ମରଣେ ଚିନ୍ତନେ ସବୁବେଳେ ମୋତେ ଚିନ୍ତା କର। ଏମିତି କୌଣସି ସ୍ଥାନ ନାହିଁ ଯେ ତୁ ମୋତେ ମନେ ପକାଇ ପାରିବୁନୁ, ଏମିତି କୌଣସି ସମୟ ନାହିଁ ଯେ ମୁଁ ମାନେ ତୁ ମୋତେ ଡାକିପାରିବୁନୁ। ସବୁବେଳେ ଅତ୍ର ତତ୍ର ସର୍ବତ୍ର। ତେଣୁକରି ମୁଁ ସବୁଠାରେ ଅଛି, ରହିଛି, ରହିତେ ମଧ୍ୟ ପରିପୂର୍ଣ୍ଣ। ତେଣୁକରି ଭଉଣୀ, ମୁଁ ଭାବୁଛି ଆଉ ଆପଣ ଆପଣଙ୍କର ଆନ୍ସର୍ ପାଇଯାଇଥିବେ। ଆଉ ଯଦି ମୋର ଏଇ କଥା ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେଲି, ଯଦି ମୋର ଏଇ ମାନେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଯଦି ଆପଣଙ୍କୁ କିଛି ଖରାପ ଲାଗିଯାଇଥାଏ, କଡ଼ା ଲାଗିଯାଇପାରେ, କାହିଁକିନା ଲୋକ କୋଶ୍ଚିନ୍ କରିଦିଅନ୍ତି, ଶୁଣିବାକୁ ସେଇଟା ରିସିଭ୍ କରନ୍ତିନି। ତେଣୁ କରିକି ଆପଣ ଯଦି ଖରାପ ଲାଗିପାରିଥାଏ, ତେଣୁ କରିକି ମୋତେ କ୍ଷମା କରିଦେବେ। ମୁଁ କ'ଣ କରିବି, କାହିଁକିନା ଆପଣଙ୍କର କୋଶ୍ଚିନ୍କୁ ମୁଁ ଆନ୍ସର୍ ଦେଇଛି। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ, ଆପଣମାନେ ସମସ୍ତେ କହିବି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ନିହାତି ଦେଖନ୍ତୁ, ସୁପର ଡୁପର ହିଟ୍ ବ୍ଲଗ୍। ତେଣୁକରି ଏମିତି ବ୍ଲଗ୍ ଆପଣ କେବେ ବି ପାଇପାରିନଥିବେ, କେବେ ଏମିତି କୋଶ୍ଚିନ୍ ଆନ୍ସର୍, ସତ କଥା କହୁଛି, ଆପଣଙ୍କ ମାନଙ୍କ ପାଖକୁ ନିହାତି ଆସିପାରିଥିବ। ଆପଣଙ୍କର ଫ୍ୟାମିଲି ତରଫରୁ ବାରମ୍ବାର କହୁଛି, କଜନ ତରଫରୁ, ସାଇଡ଼୍ ଘର ତରଫରୁ, ସୋସାଇଟି ତରଫରୁ, ୟୁଟ୍ୟୁବ୍ ତରଫରୁ, ଆପଣଙ୍କର ଯେକୌଣସି ତରଫରୁ ବି ଆପଣଙ୍କର ଆସିଥାଇପାରେ। ନିହାତି ଦେଖିକି ତ ଦେଖନ୍ତୁ। ଆଉ ସସ୍ମିତା ଦାସକୁ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ ଭୁଲ କରିବେନି। ସମସ୍ତେ ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନ ମଙ୍ଗଳମୟ ହେଉ, ରାତି ଶୁଭରାତ୍ରି ହଉ। କାଲି ମୁଁ ଆଣିବି ଆପଣମାନଙ୍କ ପାଇଁ ଶୁଭ ସକାଳ ନେଇକି ଗୋଟିଏ ଛୋଟିଆ ବ୍ଲଗ୍ ଭିଡ଼ିଓ। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ, love you, good night.